ଏ ସଭ୍ୟ ଭିତରେ ନୁହନ୍ତି, କିନ୍ତୁ ସବୁ ପ୍ରକାର ସହଯୋଗ କରିବା ପାଇଁ ତାଙ୍କର ଆତ୍ମା ସବୁବେଳେ ଆମ ସହିତ ରହିଥାଏ। ସେ ସବୁ କାମରେ ଆମ ଭିତରେ ଆସି ପହଞ୍ଚିଯାଆନ୍ତି। ସେ ହେଉଛନ୍ତି କାଶୀନାଥ ଜେନା। ମୁଁ ଟିକେ ଠିଆ ହେବେ, ମୁଁ ତାଙ୍କୁ ଅନୁରୋଧ କରିବି। ଯୁବ ନେତୃତ୍ୱ, ସବୁବେଳେ ସମାଜ ପାଇଁ କାମ କରିବାର ଯାହାଙ୍କ ପାଖରେ ଗୋଟେ ଦିଗ୍ଦର୍ଶନ ଦେବାର ଧୀଶକ୍ତି ଅଛି, ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ବିଶ୍ୱାଳ ମହୋଦୟ।
ନମସ୍କାର। ଭଦ୍ରକ ଶାଖା ପକ୍ଷରୁ ଶୀତବସ୍ତ୍ର ବଣ୍ଟନ। ବନ୍ତ ବ୍ଲକର ଷେଣ୍ଢତୀରା ଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଂଯୋଜକ ଶିକ୍ଷାବିତ୍ ଭାସ୍କର ଚନ୍ଦ୍ର ପାଢ଼ୀଙ୍କ ଆବାହକତ୍ୱରେ ଜିଲ୍ଲା ସଭାପତି ଗୌରାଙ୍ଗ ଚନ୍ଦ୍ର ବାରିକ, ସମ୍ପାଦକ ବିଶ୍ୱରଞ୍ଜନ ପଣ୍ଡା, କୋଷାଧ୍ୟକ୍ଷ ଅମିୟ ମହାପାତ୍ର, ଅବସରପ୍ରାପ୍ତ ସେନା କର୍ମଚାରୀ ଅକ୍ଷୟ ସୁତାର ପ୍ରମୁଖ ମଞ୍ଚାସୀନ ଥିଲେ। ଆଚରଣ, ଉଚ୍ଚାରଣ ଓ କଥାରେ ସଂସ୍କାର ଆଣିବା ସହ ଅଭାବ ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ସହଯୋଗ ନେଇ ମତ ପ୍ରକାଶ ପାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ କାଶୀନାଥ ଜେନା, ପ୍ରଶାନ୍ତ ସାମଲ ଓ ନିରଞ୍ଜନ ସେନାପତି ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଅଭାବୀ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଥିବା ବେଳେ ବ୍ଲକ କମିଟି ଗଠନ କରାଯାଇଛି। କାର୍ଯ୍ୟକ୍ରମକୁ ଗୋପାଳ ଚନ୍ଦ୍ର ସ୍ୱାଇଁ, ଗଜେନ୍ଦ୍ର ମହାନ୍ତି, ରାଧାଶ୍ୟାମ ଖଣ୍ଡେଇ, ନିରଞ୍ଜନ ଜେନା, ହିମାଂଶୁ ସେନାପତି ଓ ମାଧବଚନ୍ଦ୍ର ବିଶ୍ୱାଳ ସହଯୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।